ଭାରତୀୟ ରିସୋର୍ସେସ୍ ଅଛି, ସେ ରିସୋର୍ସ ଯାକ ସମସ୍ତଙ୍କ ପାଖରେ ସମାନ ଭାବରେ ଅଧିକାରରେ, ଜନ୍ମଗତ ଅଧିକାର ଭାବରେ ଯେମିତି ପ୍ୟାଟର୍ନାଲ ପ୍ରପର୍ଟିର ଅଧିକାର ମିଳୁଛି, ସେମିତି ଭାରତୀୟ ହେଲା ପରେ ସେ ଭାରତୀୟତା ପାଇଁ ସେ ପ୍ରପର୍ଟିର ଅଧିକାରୀ ସେ ହେବା କଥା ରିସୋର୍ସର, ଯାହାକୁ ଆମେ ନ୍ୟାଚୁରାଲ ରିସୋର୍ସ କହୁଛୁ। ଯେମିତି ସେଟାକୁ ଆମେ ଯଦି ହିସାବ କରିବା ଗୋଟି ଗୋଟି, ଗୋଟେ ହେଉଛି ହ୍ୟୁମାନିଟାରୀ ରିସୋର୍ସେସ୍, ଆନିମାଲ ରିସୋର୍ସେସ୍, ତାପରେ green resources, forest resources, mining resources, number of resources. ସେଇ ରିସୋର୍ସ ଯଦି ଆମେ ଚେଷ୍ଟା କରିବା ସମସ୍ତଙ୍କୁ ସମାନ ଡିଷ୍ଟ୍ରିବ୍ୟୁଟ୍ କରିବା, ତାହେଲେ ଆମ ଦେଶରେ ପେଟ୍ରିଓଟିଜମର ଡେଭଲପମେଣ୍ଟ ବା ଦେଶପ୍ରେମର ଅଧିକାରଟା ଆପେ ଆପେ ସମସ୍ତେ ବୁଝିପାରିବେ। ରାମଚନ୍ଦ୍ର ଯେତେବେଳେ ରାଜଗାଦିରେ ବସିଥିଲେ, ସେତେବେଳେ ପ୍ରଜାଙ୍କୁ ନିଜର ପୁଅ ହିସାବରେ ଦେଖୁଥିଲେ। ଯେତେବେଳେ ସେ ରାଜଗାଦି ଛାଡ଼ିଦେଲେ, ତାଙ୍କ ନିଜ ପିଲାମାନଙ୍କୁ ରାଜଗାଦିରେ ବସେଇ ଦେଇକି ଗଲେ। ଆମେ 143 କୋଟି ଭାରତର ଯେଉଁ ପାର୍ଲାମେଣ୍ଟ ଆମେ ଚଳାଉଛୁ, ଆମେ ପାର୍ଲାମେଣ୍ଟର ପୁଅ ଭଳିଆ, ଆମର ରାଜ୍ୟ ସେ। ତେଣୁ ଆମ ପ୍ରପର୍ଟି ଆମ ସହିତ ମିଶିକି ରହିବା ଆମର କର୍ତ୍ତବ୍ୟ। ତେଣୁ ଆମେ କ'ଣ କରିବା ନା, ପରିବେଶକୁ ଠିକ୍ ଭାବରେ ଚଳାଇବା ପାଇଁ ଏବଂ ଏଇ ଯେଉଁ ଏବେ ଯେଉଁ ସିଷ୍ଟମ୍ ଅଛି, ସେଟାକୁ ମିଶାଇ ଦେଲେ national property and personal property is one. ତାପରେ ଯାଇକିରି ଆମର ପାର୍ଲାମେଣ୍ଟ ରୁଲିଂ କାପାସିଟି 10%ରୁ ବଢ଼ିକିରି 100% ହେଇଯିବ। ଏଥିରେ ଗୋଟେ କଥା ମୁଁ କହିପାରେ, ଜଣେ ଯଦି ଭାରତୀୟ ଯାଇକିରି ଯଦି ଆମେରିକାରେ ସିଏ ତା'ର ନାଗରିକତ୍ୱ ଅଧିକାର ପାଇବା ପାଇଁ ଚେଷ୍ଟା କରିବ, ସେତେବେଳେ ତାଙ୍କର ଗଭର୍ଣ୍ଣମେଣ୍ଟ କହୁଛି ଯେ $444 crores ଆପଣ ଯଦି ଦେବେ ପାର୍ଲାମେଣ୍ଟ ଫ୍ଲୋରକୁ, ତାହେଲେ ଆମେ ଆମେରିକାର ସିଟିଜେନସିପ୍ ଦେଇଦେବୁ। ମୁଁ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ପୁଟଅପ୍ କଲି AI ପାଖରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିପ୍ଲାଏ ଦେଲା ଯେ ଯିଏ ଭାରତର ନାଗରିକ ହେବ, ତାର ଯେଉଁ ସେୟାର ହୋଲ୍ଡର କାପାସିଟି ରିସୋର୍ସର 500 କ୍ରୋର୍ସ ହେଉଛି। ତେଣୁ ଏବେ ଯଦି ଆମର ହିସାବ ଦେଖିବା, କେତେ ଲୋକ 500 କ୍ରୋର୍ସର ଲୋକ ଅଛନ୍ତି, ଏଥିରୁ ହିସାବ କରାଯାଉଛି ଯେ 500 କୋଟି ସମ୍ପତ୍ତି ଥିବା ଲୋକ ଭାରତରେ 143 କୋଟିରୁ ମାତ୍ର 5ରୁ 10% ଭିତରେ। ତେଣୁ ଆମକୁ ଏଇ ଯେଉଁ ବାକି ଯେଉଁ 90%, 95% ଯାହା ଜନସଂଖ୍ୟା ଅଛି, ସେମାନଙ୍କୁ ଆମ ରିସୋର୍ସର ଭାଗିଦାର ବନେଇବା ପାଇଁ ସେମାନଙ୍କ ନାଁରେ ଇଚ୍ ଇଣ୍ଡିଭିଜୁଆଲ ପାଇଁ ଆମେ ରିଜର୍ଭ ବ୍ୟାଙ୍କରେ 500 କ୍ରୋର୍ସ ଫିକ୍ସ ଡିପୋଜିଟ୍ ଆକାରରେ ରଖିଦେଲେ, ସେ ପଇସାର ଇଣ୍ଟରେଷ୍ଟରେ ହିଁ ଆମ ବଜେଟ୍, ପ୍ରତିବର୍ଷର ବଜେଟ୍ ତିଆରି ହେଇପାରିବ।